ନିଆଳିରେ ପ୍ରେମ ପ୍ରତାରଣାର ବିକଳ ଚିତ୍ର, ବନ୍ଧା ହେଲା ରସିକିଆ ପ୍ରେମିକ। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଗୋବିନ୍ଦଣା ପାଟଣାର ଜଣେ 22 ବର୍ଷୀୟା ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ପରେ ପ୍ରତାରଣା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ନିମାପଡ଼ା ଥାନା ଅଞ୍ଚଳର ମନୋଜ ରାଉତ ନାମକ ଜଣେ ବିବାହିତ ଯୁବକ ନିଆଳି ଥାନା ଅନ୍ତର୍ଗତ ଗୋବିନ୍ଦଣା ପାଟଣାର ଗାଁର ଆରତୀ ଭୋଇ ନାମକ ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏମିତିକି ଯୁବକ ଯୁବତୀ ଦୁହେଁ ମିଶି 15 ଦିନ ପର୍ଯ୍ୟନ୍ତ ଫେରାର ହୋଇଯାଇଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରି ଘରକୁ ଆଣିବା ପରେ ଝିଅ 6 ମାସର ଗର୍ଭବତୀ ଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ଯୁବକଙ୍କ ଘର ଲୋକଙ୍କୁ ସବୁକଥା ଜଣାଇବା ପରେ ଯୁବକ ଜଣକ ବିବାହିତ, ତାଙ୍କର ଦୁଇଟି ପିଲା ଥିବା ଜଣାପଡ଼ିଥିଲା। ବିବାହ ପାଇଁ ଯୁବକ ଓ ତାଙ୍କ ପରିବାର ଲୋକେ ରାଜି ନ ହେବାରୁ ଯୁବତୀ ଓ ତାଙ୍କ ପରିବାର ନିଆଳି ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାରେ ନିଆଳି ପୁଲିସ ଯୁବତୀଙ୍କ ବୟାନ ଅନୁଯାୟୀ ବିବାହିତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି।
ଆମ ଘର ପାଖରେ ତାଙ୍କ ଭଉଣୀ ଘର, ତାଙ୍କ ନାଁ ହେଲା ମନୋଜ ରାଉତ। ସେ ତାଙ୍କ ଭଉଣୀ ଘରକୁ ଯାଆନ୍ତି। ଭଉଣୀ ଘରକୁ ଯାଇକିରି ଏମିତି ଚିହ୍ନା ପରିଚୟ ହେଲୁ, କଥାବାର୍ତ୍ତା ହେଲୁ। ତାପରେ ସେଇଠୁ ନମ୍ବର ଦିଆ ନିଆ ହେଇକି କଥାବାର୍ତ୍ତା ହେଲୁ। ତାପରେ ମୋତେ ଭଲ ପାଇବାର ପ୍ରତିଶ୍ରୁତି ଦେଇକି କହିଲେ ଯେ ଆଉ ମୁଁ ତୁମକୁ ବାହା ହେବି। ଶାରୀରିକ ସମ୍ପର୍କ ରଖିଲେ। ତାପରେ କହିଲେ ଆସ ଯିବା ଭାରି। ତାପରେ ଆମେ ପଳେଇଲୁ ତାଙ୍କ ଘରଠି ଗୋଟେ ଦିନ ରହିଲୁ। ତାପରେ ତାଙ୍କ ବାପାଙ୍କର ତାଙ୍କର ପାଟି ହେଲା। ସେଇଠୁ ଗତ ସକାଳେ ତାପରେ ଆମେ ଗଲୁ ଭାରି ବାଙ୍କେଶ୍ୱର ମାଉସୀ ଘରଠି, ସେଠି ରହିଲୁ 15 ଦିନ। ଗତ 15 ଦିନ ପରେ ଆମ ଘର ଲୋକ ତାଙ୍କ ଘର ଲୋକ ଗଲେ। ସେଇଠୁ ତାଙ୍କୁ ତାଙ୍କ ଘର ଲୋକ ନେଇ ଆସିଲେ ଜୋର ଜବରଦସ୍ତି। ଆମ ଘର ଲୋକ ମୋତେ ନେଇ ଆସିଲେ। ମୁଁ ଏବେ 6 ମାସର ପ୍ରେଗନେଣ୍ଟ ଅଛି। ଆସିବା 5 ଦିନ ବାଦ ଫୋନ୍ କରିକି ମୁଁ କହିଲି ଆସ ମୁଁ ଯିବି। ତାପରେ ସେ ଆଇଲେନି, ମୁଁ ସେଇଥିପାଇଁ କେସ୍ ଦେଲି।
ମଉସା, ଟିକେ ଆପଣଙ୍କ ନାଁ ପରିଚୟ ଟିକେ କହିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ଘର ନରିଶ କଣ୍ଟାପଡ଼ା।
ଝିଅର କ'ଣ ହେବେ?
ଝିଅର ଜେଜେ ହେବି।
କ'ଣ ହେଇଥିଲା ଘଟଣା କହିଲେ?
ସେ ଝିଅର ମୁଁ ବାହାଘର ଫାଇନାଲ୍ କରିଦେଇଥିଲି ଗୋଟେ ଜାଗାରେ। ସେ ମୋ ନାତୁଣୀ ଝିଅର ଝିଅ। ତାପରେ ତାଙ୍କ ଘର ହେଉଛି କାଳିଆଘାଇ ଗୋବିନ୍ଦଣା ପାଟଣା। ତା ନାଁ ହେଉଛି ଆରତୀ ଭୋଇ। ତାପରେ ତାଙ୍କର ସେ ଯେଉଁ ପୁଅକୁ ସେ ଭଲ ପାଇଲା, ସେ ତାଙ୍କର ଗୋଟେ ଭଉଣୀ ୟା ଘର ପାଖରେ ଅଛି। କିନ୍ତୁ ସେ ତା ଭଉଣୀ ଘରକୁ ଆସିବା ଭିତରେ ଇଏ ନାତୁଣୀ ସାଥିରେ ସେ କଥାବାର୍ତ୍ତା ହୋଇଛି। ଝିଅ ଜୋଇଁ କାମକୁ ଯାଆନ୍ତି ଭାରି, ମୂଲିଆ ଲୋକ, ଆଉ ସେ ବଡ଼ ଝିଅ ବୋଲି ତା ଉପରେ ନିର୍ଭର ଦାୟିତ୍ୱ ଦେଇକି ଯାଆନ୍ତି। ସିଏ ଆସିକି ଲୁଚି ଛପିକି ତା ଭଉଣୀ ଘରେ ରହି କଥାବାର୍ତ୍ତା ହେଇ ତା ସାଥିରେ ତାକୁ ପାଲରେ ପକାଇ ତା ଜୀବନଟାକୁ ଏଇଭଳିଆ କାମ କରିଦେଇଛି। ତାପରେ 6 ମାସ ପ୍ରେଗନେଣ୍ଟ ହେବା ପରେ ସେ ତାକୁ ନେଇକିରି ଅଲଗା ଜାଗାକୁ ପଳେଇଥିଲା। ମୋ ଝିଅ କାନ୍ଦି ବୋବେଇକିରି କହିଲା, ମୁଁ ଠାକୁରଙ୍କ ଡ୍ୟୁଟିରେ ଯାଇଥିଲି ଠାକୁରଙ୍କର ସେବା କରିବା ପାଇଁ। ମୋ ଝିଅ କାନ୍ଦିକିରି ମୋତେ କହିଲା। ମୁଁ ତାପରେ ଫେରୁ ଫେରୁ 2 ଦିନ ଲେଟ୍ ହେଇଗଲା। ଆସି 3 ଦିନ ଭିତରେ ଆସି ପହଞ୍ଚିକିରି ତା ଝିଅ ଘରକୁ ଗଲି। ଝିଅ ମୋତେ କହିଲା, ସେ ଗାଁର ଠିକଣା ଦେଲା। ମୁଁ ସେ ଗାଁରେ ପହଞ୍ଚିଲା ବେଳକୁ ସେ ସବୁ ବନ୍ଧୁବାନ୍ଧବ ଲୋକ, ସେ ପୁଅର ବାପାର ମୁଁ ହେବି ଭାଇ, ଆଉ ସେ ଯାହାକୁ ବିବାହ ହେଇଥିଲା ଆଗିଲାରୁ ତା ସେ ଝିଅର ବାପାର ହେବି ମୁଁ ଭାଇ। ତେଣୁ ସେ ମୋ ପାଖରେ କ୍ଷମା ପ୍ରାର୍ଥନା ମାଗିଲେ, କହିଲେ ଯଦି ଗୋଟେ ଭୁଲ ଭାଟକେ ହେଇଛି, ଆଉ ତମେ ଜାଣିଲ ମୁଁ ଜାଣିଲି, ୟା ଭିତରେ କିଛି ଗୋଟେ ଫାଇନାଲ୍ କରିବା, ଆଉ ତମେ ସେପଟେ ଯୋଗାଯୋଗ କର, ଆମେ ଏପଟେ ଯୋଗାଯୋଗ କରୁଛୁ, ଯେଉଁଠି ହେବ ସାମିଲ ହେଇକିରି ତାକୁ ଧରିବା। ଏଇ କଥା କହିକିରି ସେଇଠୁ ଆସିଲେ, ମୋ ପାଖରେ କ୍ଷମା ପ୍ରାର୍ଥନା ମାଗିଲେ। ମୁଁ ମୋର ଖୋଜିଲି, ସେମାନେ ଖୋଜିଲେ କି ନ ଖୋଜିଲେ, ସେ କହୁଥିଲେ ଖୋଜିବେ ବୋଲି। ତାପରେ ମୁଁ ଶୁଣିଲି ଯେ ତା ଆଗ ସ୍ତ୍ରୀ ଯାଇକି ତା ନାଁରେ ତା ସ୍ୱାମୀ ନେଇଯାଇଛି, ଅଲଗା ଝିଅକୁ ନେଇ ଘିତି ଆଇଛି ବୋଲି ସେ ଗୋଟେ ରେଫାର ଦେଇକିରି ଆଇଛି ନିମାପଡ଼ା ଥାନାରେ ବୋଲି ମୁଁ ଶୁଣିଥିଲି, କିନ୍ତୁ ମୁଁ ତା ଆଖିରେ ଜାଣିନି। ତାପରେ ଖୋଜିବା ଭିତରେ 13 ଦିନ ଭିତରେ କାକଟପୁର ଲତାହରଣ ବାଙ୍କେଶ୍ୱର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ମୁଁ ଠିକଣା ପାଇଲି। ଠିକଣା ପାଇକିରି ସେଇଠୁ ସେ ବନ୍ଧୁକୁ ଖବର ଦେଲି, ସେ ସେପଟେ ଗଲେ, ମୁଁ ଏପଟେ ଗଲି। ତାପରେ ସେଠି ଭେଟାଭେଟି ହେଲୁ, ଛଡ଼ିଆ ଛଡ଼ି କରି ସେ ତାଙ୍କ ପୁଅକୁ ସେ ନେଲେ, ମୋ ନାତୁଣୀକୁ ମୁଁ ଘିତିକିରି ଆସିଲି। ଆସିବା ଭିତରେ ଆଉ ସେ ରାଗ ମୁଣ୍ଡରେ ଏତେ ମୁଣ୍ଡରେ ପଶିଲାନି। ତାପରେ ନେଇକିରି ଘରେ ଆସିଲା ବେଳକୁ ଘରେ ମାଇପେ ଚେକ୍ କଲାବେଳକୁ ତାକୁ 6 ମାସ ହେଇଗଲା। 6 ମାସ ଯେ ହେଇଗଲା, ମୁଣ୍ଡ ଖରାପ ହେଲା। ମୁଁ ଯୁଆଡ଼ିକି ହାତ ବଢ଼େଇଲି, ମୋ ହାତ ଗୋଡ଼ ଆଉ କିଛି ପାଇଲାନି। ମୁଁ ମୂଲିଆ ଲୋକ, ତେଣୁ ବାଧ୍ୟ ହେଇକରି ଠାକୁରଙ୍କ ଆଶ୍ରୟ ନେଲି। ତେଣୁ ଏଇ କଥା ଭାବିବା ଭିତରେ ତା 2 ଦିନ ପରେ ତା ବାପା ଆସିଲା ମୋବାଇଲ ପାଇଁ। ମୁଁ ତା ବାପାକୁ ଅଟକେଇକିରି ସମ୍ମାନ ଦେଇକିରି ରଖିଲି ଜାତି ପୁଅ ସକାଶେ। ମୁଁ କହିଲି, ତୁମ ପୁଅକୁ ଡାକ, ପୁଅ ଆସିଲେ ଗୋଟେ ଫାଇନାଲ୍ କରିଦେ, ଯିବ। ସେଇ ସେଇଠୁ ଆଉ ଯେତେ ପ୍ରକାର କହିଲା କି ନ କହିଲା, ସେ ତାଙ୍କ ପରିବାର ଭିତରୁ କେହି ଆସିଲେନି। ସେଇଠୁ ଯେମିତି 4ଟା ବାଜିଲା, ମୁଁ ସେଇଠୁ ବାଧ୍ୟ କଲି, ତୁମେ ଚାଲ ଥାନାକୁ, ଆଉ ତୁମ ପୁଅ ଆସିଲେ। ମୁଁ ଥାନାକୁ ନେଇକରି ଆସିବା ଭିତରେ ମୁଁ ଏକ କରୁ କରୁ ସେ ଖସିକିରି ଦୌଡ଼ିକି ପଳେଇଲା। ତେଣୁ ମୁଁ ବାଧ୍ୟ ହେଇକିରି ମୋ ଝିଅକୁ, ଇଏ ନାତୁଣୀକି ଆଣିକିରି ଥାନାରେ ଆଉ ତାଙ୍କ ଏରିଆ କଟକ ଡିଷ୍ଟ୍ରିକ୍ଟରେ ଥାନା, ନିଆଳି ଥାନାରେ ରେଫର ଦେଲି। ରେଫର ଦେଇକିରି ତାଙ୍କୁ ଘୋଷାଡ଼ିକିରି ଆଣିଲି ଆଉ।
ଆଜିର ଯେଉଁ ଅଛି ଥାନାରେ ଅଛନ୍ତି, କ'ଣ ଆସିଥିଲେ, କ'ଣ ହେଲା ପୁଣି?
ହଁ। ପେଟ ଅଲ୍ଟ୍ରାସାଉଣ୍ଡ ହେଲା, ଲେଖାପଢ଼ା ହେଲା, ବିଭିନ୍ନ ପ୍ରକାର ହେଲା। ଏମିତି 2-3 ଦିନ ହେଲାଣି ଆମେ ବିକି ଆଣିଲୁ। ଆଜି ସେ ରିପୋର୍ଟ ମୋତେ ଫାଇନାଲ୍ ଦେବେ ବୋଲି ପୋଲିସ ମୋତେ ଜବାବ ଦେଇଛନ୍ତି। ଆଉ
କ'ଣ ଚାହୁଁଛନ୍ତି, କ'ଣ ଆପଣ ଦାବି ରହିବ?
କ'ଣ ବି ରହିବ? ମୁଁ ଆଉ ତ ସେ ଝିଅକୁ ତ ପୋଲିସ ରକ୍ଷା କରିବାକୁ ସେ ପ୍ରତିଶ୍ରୁତି ଦେଲେ। ତେଣୁ ସେ ପୁଅକୁ ମୁଁ କେଉଁଠୁ ଛାଡ଼ିଦେବି ଆଉ ମିଳୁ, ସେଥିପାଇଁ ମୁଁ ତାଙ୍କ ପାଖରେ ପ୍ରାର୍ଥନା ସେଣିକି ଯାହା ଠାକୁରଙ୍କ ବରାଦ।
ନାଇଁ, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ପାଉଛି, ମୋ ଝିଅ ନାତୁଣୀକି ସୁରକ୍ଷାରେ ରହିବ ଆଉ ମୋ ନ୍ୟାୟଟା ପାଇବ, ମୁଁ ସେଇଥିପାଇଁ ଚାହୁଁଛି।
ଯେଉଁ ପିଲା ଯେଉଁ ନାତୁଣୀ ସହିତ ଯିଏ ଶାରୀରିକ ସମ୍ପର୍କ ରଖିଥିଲା, ସେ ପିଲା ବାବଦରେ କ'ଣ କହିବ? ତାକୁ ବର୍ତ୍ତମାନ ପୋଲିସ କ'ଣ କରିବା ଦରକାର?
ତାକୁ ସବୁଦିନ ପାଇଁ ଭିତରକୁ ଦେଇଦେବାକୁ ମୁଁ ଭାରି ଖୁସି। କାରଣ ସିଏ ପୁଅଟି ଯଦି ଏଇଭଳିଆ ହେବ, 25 ଭାଇକି 25 ଗାଁରେ ଏ କଥା ଜାଣିବେ, ସମସ୍ତଙ୍କ ପିଲା ଝିଅମାନେ ଏଇଭଳିଆ ଦୁଷ୍ଟମ କାମ କରିବା ଭିତରୁ ସେ କିଛି ଉଧୁରି ଯିବେ ବୋଲି ମୁଁ ଆଶା କରୁଛି।